ଭାରତର ୭୬ବର୍ଷର ଗୌରବଶାଳୀ ଯାତ୍ରା। ଅଭାବ ନିଅଣ୍ଟରୁ ଆଜି ବଳକାର ଦେଶ। ପରାଧୀନତାର ଶିକୁଳିକୁ ଭାଙ୍ଗି ପ୍ରଗତିର ଜୟଯାତ୍ରାରେ। ଭିତ୍ତିଭୂମି, ପ୍ରତିରକ୍ଷା, ଶିକ୍ଷା, ସ୍ୱାସ୍ଥ୍ୟ, ମହାକାଶରେ ଅଗ୍ରଣୀ। ସର୍ବଶିକ୍ଷା ଅଭିଯାନରେ 2001ରେ ଅଟଳ ବିହାରୀ ବାଜପେୟୀ ସରକାରରେ ଏକ ଅଭିଯାନ ଚଲାଗଲା। ଗୀତରେ ଲେଖାଗଲା ଶିକ୍ଷାର ମହତ୍ତ୍ୱକୁ। रुके से ना रुके हम, मर्जी से चले हम, बादल सा गरजे हम, सावन सा बरसे हम, सूरज सा चमके हम, ସ୍କୁଲ चले हम, ସ୍କୁଲ चले हम। ସ୍ୱାଧୀନତା ପରେ ଗତ 7 ଦଶନ୍ଧିରେ ଶିକ୍ଷା କ୍ଷେତ୍ରରେ ଆସିଛି ଆମୂଳଚୂଳ ପରିବର୍ତ୍ତନ। ସବୁ କ୍ଷେତ୍ର ପରି ଏଥିରେ ବି ଆସିଛି ବୈପ୍ଳବିକ ପରିବର୍ତ୍ତନ। ଏବେ ଦେଶରେ ସାକ୍ଷରତା ହାର 77.70%। ଅନେକ ମାମଲାରେ ଆମେ ଅନ୍ୟ ଦେଶ ତୁଳନାରେ ବହୁ ଆଗରେ। ଏହାର ସବୁଠୁ ବଡ଼ ଉଦାହରଣ ଆମର ଇଞ୍ଜିନିୟର। ପ୍ରତିବର୍ଷ ବାହାରୁଥିବା ଇଞ୍ଜିନିୟରଙ୍କ ମାମଲାରେ ଭାରତ ଦୁନିଆର ସବୁଠୁ ସମୃଦ୍ଧ ଦେଶ। ଭାରତରେ science, technology, engineering, mathematics degree ଧାରକ ଆମେରିକା, ବ୍ରିଟେନ ଏବଂ ଚୀନ ତୁଳନାରେ ବି ଅଧିକ। ଆଜି ଭାରତ ପୁଣି ଥରେ ବିଶ୍ୱଗୁରୁ ହେବା ପଥରେ ଅଛି। ତେବେ ଏହା ପଛରେ ନୀତି ନିର୍ମାତାଙ୍କ ଅକ୍ଳାନ୍ତ ପରିଶ୍ରମ ରହିଛି। ସ୍ୱାଧୀନତା ସମୟରେ ଦେଶରେ କେବଳ 20ଟି ବିଶ୍ୱବିଦ୍ୟାଳୟ ଏବଂ 404ଟି କଲେଜ ଥିଲା। 1948 ମସିହାରେ ଦେଶରେ 30ଟି ମେଡିକାଲ କଲେଜ ଏବଂ 36ଟି ଇଞ୍ଜିନିୟରିଂ କଲେଜ ରହିଥିଲା। ପ୍ରତ୍ୟେକରେ କେବଳ 2500 ଛାତ୍ରଛାତ୍ରୀ ଭର୍ତ୍ତି ହେଉଥିଲେ। ଯେପରି କୁହାଯାଏ, କଠିନ ପରିଶ୍ରମ ବିନା କୌଣସି ଫଳାଫଳ ନାହିଁ। ଆଜି ଦେଶରେ 2500 ଇଞ୍ଜିନିୟରିଂ କଲେଜ, 1043 ବିଶ୍ୱବିଦ୍ୟାଳୟ, 42,303 ଡିଗ୍ରୀ କଲେଜ, 541 ମେଡିକାଲ କଲେଜ, 1400 ପଲିଟେକ୍ନିକ୍ ଏବଂ 200 ଯୋଜନା ଏବଂ ସ୍ଥାପତ୍ୟ କଲେଜ। ଇଞ୍ଜିନିୟରିଂ କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକର ସଂଖ୍ୟା ପାଖାପାଖି 4100ରେ ପହଞ୍ଚିଛି। ଏବେ ନୂତନ ଶିକ୍ଷାନୀତି ଆଣିଛନ୍ତି ମୋଦି ସରକାର। ନୂତନ ଶିକ୍ଷାନୀତିରେ ଦେଶର ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ଲକ୍ଷ୍ୟ। ବୈଷୟିକ ସ୍ଥାନରେ ଆର୍ଟ୍ସ ଏବଂ ହ୍ୟୁମାନିଟିଜ୍ ବିଷୟ ପଢ଼ାଯିବ। ଦୁନିଆର ବଡ଼ ବଡ଼ ବିଶ୍ୱବିଦ୍ୟାଳୟକୁ ଭାରତରେ ନିଜ କ୍ୟାମ୍ପସ ପ୍ରତିଷ୍ଠା ପାଇଁ ଅନୁମତି ଦିଆଯିବ। ଛାତ୍ରଛାତ୍ରୀ ଏବେ ଆଞ୍ଚଳିକ ଭାଷାରେ ଅନଲାଇନ୍ କୋର୍ସ କରିପାରିବେ। ନୂଆ ଶିକ୍ଷାନୀତିରେ ଜିଡିପିର 6% ଭାଗ ଶିକ୍ଷା କ୍ଷେତ୍ରରେ ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରହିଛି। ସ୍ୱାଧୀନତା ପରେ ଭାରତୀୟ ଉଚ୍ଚ ଶିକ୍ଷା ପ୍ରଣାଳୀରେ ବେଶ୍ ବିସ୍ତାର ଘଟିଛି। ଏଥିରେ 1000ରୁ ଅଧିକ ବିଶ୍ୱବିଦ୍ୟାଳୟ ଏବଂ 42,000ରୁ ଅଧିକ କଲେଜ ଶୀର୍ଷ ସ୍ତରରେ ଶିକ୍ଷା ପ୍ରଦାନ କରୁଛନ୍ତି। ଭାରତୀୟ ଉଚ୍ଚ ଶିକ୍ଷା ପ୍ରଣାଳୀ ଦୁନିଆର ତୃତୀୟ ସବୁଠୁ ବଡ଼ ପ୍ରଣାଳୀ। ପ୍ରାୟ ସବୁ ବିଷୟରେ ଶିକ୍ଷା ଏବଂ ପ୍ରଶିକ୍ଷଣ ପ୍ରଦାନ କରନ୍ତି। ଆର୍ଥିକ ବର୍ଷ 2022-23ରେ ଶିକ୍ଷା ଉପରେ 1,04,278 କୋଟି ଟଙ୍କା ବ୍ୟୟର ପ୍ରସ୍ତାବ ରହିଛି, ଯାହା ପୂର୍ବ ଆର୍ଥିକ ବର୍ଷର ସଂଶୋଧିତ ଅନୁମାନ 88,002 କୋଟିଠାରୁ 18.5% ଅଧିକ। 2020-21ରେ ଶିକ୍ଷା କ୍ଷେତ୍ରରେ 84,219 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଭାରତ ଗତ 7 ଦଶନ୍ଧିରେ ଶିକ୍ଷା କ୍ଷେତ୍ରରେ ଅନେକ ସିଢ଼ି ଚଢ଼ିଛି, କିନ୍ତୁ ଏବେ ଆହୁରି ଚଢ଼ିବା ବାକି ରହିଛି। Bureau report, Prameya News 7 Digital.